ଡିସେମ୍ବର 5ରେ ହେବ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି। ଆଜି ଏ ମାମଲାର ଶୁଣାଣି ବେଳେ ଛତିଶଗଡ଼ ତରଫରୁ ଦିଆଯାଇଥିବା ସମାଧାନ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି ଓଡ଼ିଶା। ଦୁଇ ପକ୍ଷର କମନ୍ ଇନଫର୍ମେସନ୍ ଫର୍ମାଟ୍ ଉପରେ ସହମତି ପାଇଁ ଆଲୋଚନା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଓଡ଼ିଶା ପକ୍ଷରୁ ମୁକୁଲ ରୋହତଗି ଯୁକ୍ତି ଉପସ୍ଥାପନ କରି କହିଥିଲେ, ଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଉ। ଦୁଇ ପକ୍ଷ 50ଟି କମନ୍ ଫର୍ମାଟ୍ରେ ତଥ୍ୟ ସଂଗ୍ରହ କରି ସମାଧାନ ପାଇଁ ବାଟ ବାହାର କରିବାକୁ ଟ୍ରିବ୍ୟୁନାଲ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ସମୟ ସାପେକ୍ଷ ବୋଲି ରୋହତଗି କହିଛନ୍ତି। ଜଳବିଦ୍ୟୁତ୍ ଟ୍ରିବ୍ୟୁନାଲରେ 3 ବର୍ଷ ଭିତରେ ମାମଲା ଶେଷ ହେବା କଥା, କିନ୍ତୁ ଏ ମାମଲା ମାର୍ଚ୍ଚ 2021ରେ 3 ବର୍ଷ ପୂରଣ କରିବାକୁ ଯାଉଛି। କମନ୍ ଫର୍ମାଟ୍ରେ ତଥ୍ୟ ସଂଗ୍ରହ କରି ମାମଲା ସମାଧାନ କରିବାକୁ ବହୁ ସମୟ ଲାଗିବ ବୋଲି ଯୁକ୍ତି ଦର୍ଶାଇଥିଲା ଓଡ଼ିଶା, ଯାହାକୁ ଦେଖି ପରବର୍ତ୍ତୀ ଶୁଣାଣି ଡିସେମ୍ବର 5 କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଶବନମ ମାଦେନୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ଇଏ ଶବନମ, ଗୋଟେ ବଡ଼ କଥା ଯେଉଁ କଥା ଓଡ଼ିଶା ଉଠେଇଛି ଯେ କମନ୍ ଫର୍ମାଟ୍ ପ୍ରକୃତରେ ବହୁତ ଗୋଟେ ସମୟ ସାପେକ୍ଷ ଏବଂ 3 ବର୍ଷ ପୂରଣ ଭିତରେ ଇଏ ସମାଧାନ ହେବା କଥା, କିନ୍ତୁ କୌଣସି ବାଟ ବର୍ତ୍ତମାନ ପର୍ଯ୍ୟନ୍ତ ତ ଦେଖାଯାଉନି। ତେଣୁ କୋର୍ଟ ଯେଉଁ ପରବର୍ତ୍ତୀ ଶୁଣାଣି କରିବେ, ଆଶା କରିବା ଯେ ପ୍ରକୃତରେ କୌଣସି ଗୋଟେ ସହମତି ଦୁଇ ପକ୍ଷ ଭିତରେ ହେବ।
ଏଥିରେ ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖେ ଯେ ଯୋଉ କମନ ଫର୍ମାଟ କଥା କୁହାଯାଉଛି, କମନ ଫର୍ମାଟ ହଉଛି ଯେମିତି କୃଷ୍ଣା ଏବଂ କାବେରୀ ଜଳ ବିବାଦର ଗୋଟେ କମନ ଫର୍ମାଟ ତିଆରି କରାଯାଇଛି, ଏକକ ଗୋଟେ ୱେବସାଇଟ ତିଆରି କରାଯାଇଛି ଯୋଉଟାରେ କି ସମସ୍ତ ବିବରଣୀ ଦିଆଯାଇଛି। ସେଇଭଳି ଗୋଟେ କମନ ଫର୍ମାଟ ତିଆରି କରିବା ପାଇଁ ବିଗତ ଦୁଇ ଶୁଣାଣି ପୂର୍ବରୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏଇଟା 3 ବର୍ଷ ପୁରୁଣା କଥା ନୁହଁ। ଦୁଇ ଶୁଣାଣି ପୂର୍ବରୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ଅନୁସାରେ ଏସଏସଆର ମାନଙ୍କୁ ନିଯୁକ୍ତ କରାଯାଇଥିଲା। ଏସଏସଆର ମାନେ ହେଉଛନ୍ତି ଜଳ ବିଶେଷଜ୍ଞ, ଯୋଉମାନେ କି ଏହାକୁ ନେଇକି ଯୋଉ ଟେକ୍ନିକାଲ ସ୍ତରର ବୈଠକ ରହିଛି ଓଡ଼ିଶା ଛତିଶଗଡ଼ ଭିତରେ ଏବଂ ଓକିଲମାନଙ୍କ ସ୍ତରର ବୈଠକ ରହିଛି। ଏଇ ବୈଠକ କରି ସେମାନେ ଗୋଟେ କମନ ଫର୍ମାଟ କରିବେ, କୋଉ କୋଉ ଡାଟା ଏଇ କମନ ଫର୍ମାଟରେ ଦିଆଯିବ, କେତେ ପରିମାଣର ଓଡ଼ିଶା ପକ୍ଷରୁ ଯୋଉ ଡାଟା ରହିଛି ଏବଂ ଛତିଶଗଡ଼ ପକ୍ଷରୁ ଯୋଉ ଡାଟା ରହିଛି, ଏହା ବିଷୟରେ ଆଲୋଚନା କରିବା ପାଇଁ କୋର୍ଟ କହିଛନ୍ତି ଏବଂ ଏଇ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।
ହଁ,
ଏବଂ ଅନ୍ୟ ପକ୍ଷେ ଯେହେତୁ ଅନ୍ତରୀଣ ଆବେଦନ ଓଡ଼ିଶାର ରହିଛି, ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ହିଁ ଡିସେମ୍ବର 5ରେ ଶୁଣାଣି ହବ ବୋଲି ଟ୍ରିବ୍ୟୁନାଲ କହିଛନ୍ତି। କାରଣ ଯୋଉ ଅନ୍ତରୀଣ ଆବେଦନର ମୂଳ ଥିଲା ଯୋଉଟା କି ଆମର କେତେ ଅଣମୌସୁମୀ ସମୟରେ ଜଳ କେତେ ଆସିବ ତାକୁ ନେଇକି ଯୋଉ ଆବେଦନ ଓଡ଼ିଶା ତରଫରୁ କୁହାଯାଇଥିଲା, ସେଇ ଅନ୍ତରୀଣ ଆବେଦନର ଶୁଣାଣି ଡିସେମ୍ବର 5ରେ ହବ।
ନିଶ୍ଚିତ।
ଏବଂ ତା
ନିହାତି ଭାବେ।
କିନ୍ତୁ ଶବନମ, ହଁ,
ସହିତ ମୂଳ ମାମଲାକୁ ନେଇକି କିଭଳି ସମାଧାନ ଯଥାଶୀଘ୍ର କରାଯିବ ତାକୁ ନେଇକି।
କିନ୍ତୁ ନିଶ୍ଚିତ ସମାଧାନ ହୁଏତ ଡେରି ଲାଗିପାରେ ଶବନମ, ଆପଣ ଯେମିତି କହୁଛନ୍ତି, କିନ୍ତୁ ୟା ଭିତରେ ଓଡ଼ିଶାର ଯେଉଁଭଳି ଭାବରେ ସ୍ୱାର୍ଥ ଦୃଷ୍ଟିରୁ କୌଣସି ପ୍ରକାର ମଧ୍ୟବର୍ତ୍ତୀକାଳୀନ କୌଣସି ଗୋଟେ ରାୟ ବା ଶୁଣାଣି କରିପାରିବେ କି କୋର୍ଟ?
ହଁ, କୁହନ୍ତୁ।
ଇଏକୁ ନେଇକି ଗୋଟେ ଦାବି ଓଡ଼ିଶା ପକ୍ଷରୁ କରାଯାଉଛି କି ସପକ୍ଷରେ ଯିବା ପାଇଁ ଓଡ଼ିଶା?
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଟ୍ରିବ୍ୟୁନାଲ ଯୋଉଭଳି ଆଗାମୀ ଯୋଉ ମଧ୍ୟବର୍ତ୍ତୀକାଳୀନ ଆବେଦନ ଯୋଉ ରହିଛି, ଅନ୍ତରୀଣ ଆବେଦନ, ତାକୁ ନେଇକି ଶୁଣାଣି କରିବେ ଏବଂ ମୂଳ ମାମଲାଟି ଅଲଗା ରହୁଛି।
ହୁଁ ହୁଁ
ମୂଳ ମାମଲା ଏବଂ ଅନ୍ତରୀଣ ମାମଲା ଦୁଇଟି ଭିନ୍ନ ଜିନିଷ ରହିଛି ଏବଂ ମୂଳ ମାମଲାକୁ ନେଇକି ବି କିଭଳି ଭାବେ ଯଥାଶୀଘ୍ର ଗୋଟେ ଟାଇମ ଲାଇନ ଦିଆଯିବ ଯଥାଶୀଘ୍ର, ଯେହେତୁ ମୂଳ ମାମଲାକୁ 3 ବର୍ଷରୁ ଅଧିକ ହେଇଗଲାଣି ଆପଣ ଯୋଉଭଳି କହୁଛନ୍ତି, ଅନ୍ତରୀଣ ମାମଲାର ଶୁଣାଣିକୁ 21 ମାସ ଉପରେ ହେଲାଣି,
ନିହାତି।
ହୁଁ
ଏହାକୁ ନେଇ କୌଣସି ସମାଧାନର ବାଟ ଫିଟୁନାହିଁ।
ନିହାତି ଶବନମ, ଏଠି ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ମଧ୍ୟ, ଆଜି ଯେଭଳି ଭାବେ ଇଏ ପରବର୍ତ୍ତୀ ଶୁଣାଣି ଯେଭଳି ରହିଛି ଡିସେମ୍ବର 5, କିନ୍ତୁ ଆଜିର ଯଦି କହିବା ଛତିଶଗଡ଼ ତରଫରୁ ଦିଆଯାଇଥିବା ସମାଧାନ ଯୋଉ ପ୍ରସ୍ତାବ ସବୁ କଣ କଣ ରଖିଥିଲେ ତା ବିଷୟରେ ଟିକେ ତଥ୍ୟ ଜାଣିବାକୁ ଚାହିଁବୁ ଶବନମ।
ତ ଓଡ଼ିଶା ତରଫରୁ ଅପିୟର କରି ମୁକୁଲ ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ଓଡ଼ିଶା ଛତିଶଗଡ଼ ଭିତରେ ଅନେକ ଥର ବୈଠକ ହୋଇଛି, ଯୋଉ ଆପୋଷ ବୁଝାମଣା ପାଇଁ କୌଣସି ବାଟ ଫିଟି ପାରି ନାହିଁ ଏବଂ ଯୋଉ ମେନ୍ ପଏଣ୍ଟ ରହିଛି, ମେନ୍ ରହିଛି ଅଣମୌସୁମୀ ସମୟରେ ଯୋଉ ଜଳକୁ ନେଇକି ଏବଂ ବାରାଜ ନିର୍ମାଣକୁ ନେଇକି, ତାହାକୁ ନେଇକି ହିଁ ବିବାଦଟି ଫସି ରହିଛି। ଯେ ଛତିଶଗଡ଼ ପକ୍ଷ ଗତଥର ଯୋଉ ବୈଠକ ହେଇଥିଲା, ସେ ବୈଠକରେ ଓଡ଼ିଶା ପକ୍ଷରୁ ଯୋଉ ପ୍ରସ୍ତାବ ଗୁଡ଼ିକ ଦିଆଯାଇଥିଲା ତାକୁ ଛତିଶଗଡ଼ ଅଗ୍ରାହ୍ୟ କରିଥିଲା ବାରାଜ ନିର୍ମାଣକୁ ନେଇକି ଏବଂ ବର୍ତ୍ତମାନ ସମୟରେ ଛତିଶଗଡ଼ ଯୋଉ ପ୍ରସ୍ତାବ ଦେଇଥିଲା ତାକୁ ଓଡ଼ିଶା ଅଗ୍ରାହ୍ୟ କରିଛି। ମୁଖ୍ୟତଃ ରହିଛି ଓଡ଼ିଶା ମହାନଦୀ ଉପରେ ଯୋଉ ବ୍ୟାରେଜ ନିର୍ମାଣ କରୁଛି ତାହା କେତେ ବ୍ୟାରେଜ ରହିଛି ତାର ଡିଟେଲ ଦେବା ପାଇଁ ମଧ୍ୟ ଓଡ଼ିଶା ତରଫରୁ କୁହାଯାଇଛି ଏବଂ ପରବର୍ତ୍ତୀ ସମୟରେ ଟ୍ରିବ୍ୟୁନାଲ ଏହାକୁ ନେଇକି କିଭଳି ରୂପରେଖ ଦଉଛନ୍ତି ଏବଂ କମନ ଫର୍ମାଟକୁ ନେଇକି ମଧ୍ୟ ଆଲୋଚନା ଜାରି ରହିବ ବୋଲି କହିଛନ୍ତି। ଏବଂ ଗୋଟେ ଓଡ଼ିଶା ତରଫରୁ ଯାହା କୁହାଯାଇଛି ଯେ ଏତେ ବର୍ଷ ହେଲାଣି ମାମଲାଟି ଟାଣି ହେଉଛି, ତାକୁ ନେଇକି ମୂଳ ମାମଲାକୁ ନେଇକି ଗୋଟେ ସମୟ ସୀମା ବା ଟାଇମ ଲାଇନ ଧାର୍ଯ୍ୟ କରାଯାଉ ବୋଲି ଓଡ଼ିଶା ପକ୍ଷରୁ ଅପିଲ କରାଯାଇଛି। ଯେହେତୁ ଓଡ଼ିଶାର ଆଟର୍ଣ୍ଣି ଜେନେରାଲଙ୍କ ଅସୁସ୍ଥତା ଯୋଗୁଁ ଆଜି ମୁକୁଲ ରୋହତଗି ଅପିୟର କରିଥିଲେ ଓଡ଼ିଶା ତରଫରୁ, ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ପରବର୍ତ୍ତୀ ଶୁଣାଣିରେ ଏଇ ସବୁ ଯୋଉ ଜିନିଷ ରହିଛି, ଇସ୍ୟୁ ରହିଛି, ତାକୁ ନେଇକି କୌଣସି ଗୋଟେ ସମାଧାନର ବାଟ ଫିଟି ପାରିବ।
ନିହାତି ଭାବରେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶବନମ। ନୂଆଦିଲ୍ଲୀ ରିପୋର୍ଟର ଆମର ଥିଲେ, ଯେଉଁଭଳି ଭାବରେ ସବିଶେଷ ବିବରଣୀ ଦେଉଥିଲେ ଯେ ପ୍ରକୃତରେ ଅନ୍ତରୀଣ ମାମଲାକୁ 21 ମାସ ହେଇଗଲାଣି ଯେଉଁ ଚାଲିଛି ଏବଂ ମୂଳ ମାମଲାକୁ 3 ବର୍ଷ ପୁରିଯିବ ବହୁତ ଜଲ୍ଦି, ଏବଂ ୟା ଭିତରେ କିଭଳି ଭାବରେ ଗୋଟେ ଦୁଇ ପକ୍ଷର ସହମତି ଭିତରେ କୌଣସି ପ୍ରକାର ଆସିପାରିବ, ଏକୁ ନେଇକି ବର୍ତ୍ତମାନ ଚିନ୍ତା ରହିଛି। ଏବଂ ଯାହା କୁହାଯାଉଛି ପରବର୍ତ୍ତୀ ଶୁଣାଣି 5 ତାରିଖରେ ତ ହେବ, ତେଣୁ ଇଏ ନେଇକି କୌଣସି ବାଟ ହୁଏତ କୋର୍ଟ ଦେଖେଇ ପାରନ୍ତି।